ଗାଁ ମୁଣ୍ଡରେ ନିର୍ମାଣ ହୋଇଛି ପାଇପ୍ ପାଣି ପ୍ରକଳ୍ପ। ଘରେ ଘରେ ବସିଛି ଷ୍ଟାଣ୍ଡ ପୋଷ୍ଟ, ମାତ୍ର ଗାଁକୁ ମିଳୁନି ପାଇପ୍ ପାଣି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ପଞ୍ଚାୟତର କଂସରା କ ଗ୍ରାମରେ ପାଇପ୍ ପାଣି ଯୋଗାଣରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଗ୍ରାମର ମହିଳାମାନେ ହାଣ୍ଡି ମାଠିଆ ଧରି ପ୍ରତିବାଦ କରିଥିବା ବେଳେ ଗ୍ରାମରେ ପୁଞ୍ଜୀଭୂତ ଅସନ୍ତୋଷ ଆଗକୁ ତୀବ୍ର ରୂପ ଧାରଣ କରିବା ସ୍ପଷ୍ଟ ହୋଇସାରିଛି।
ଆମ ପାଣି ଠୋପେ ନାହିଁ ଆଜ୍ଞା ସେପଟେ। ଆମେ ପାଣି ପାଇଁ ଏଇଠିକି ଆସୁଛୁ, ଏଇ ନଳକୂପକୁ, ଜାଣିଛୁ, ନଳକୂପ ନାହିଁ ସେବାଟେ।
କିନ୍ତୁ ତୁମର ଟାଙ୍କି ଅଛି, ପାଣି ପ୍ରୋଜେକ୍ଟ ଅଛି, ତଥାପି?
କାହିଁ ପ୍ରୋଜେକ୍ଟ? କିଛି ପ୍ରୋଜେକ୍ଟ ନାହିଁ। ଆମେ ପାଣି ପିଇବା ପାଣି ପାଇଁ ଏଠିକି ଆସୁଛୁ ପାଣି, ଜାଣିଛୁ ନା ଆଜ୍ଞା? ପାଣି ଠୋପେ ପାଣି ମିଳନ୍ତା, ଆମେ କ'ଣ ପାଇଁ ଏମିତି କରନ୍ତେ?
କେତେ ପରିବାର ଏମିତି ହେଲାଣି?
ଆମର ଏଠି ଏ ପରିବାରଟା ସାହିରେ କାହାକୁ ପାଣି ନାହିଁ, କିଏ ପଟେ ବି କାହାରି ପାଣି ନାହିଁ।
ଗ୍ରାମ ବିକାଶ ଯୋଜନାରେ 15 ବର୍ଷ ତଳେ ଗ୍ରାମକୁ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ପ୍ରକଳ୍ପ ନିର୍ମାଣ କରାଯାଇଛି। ପାଣି ଯୋଗାଣ ପାଇଁ ପାଇପ୍ ବିଛା ସହିତ ଷ୍ଟାଣ୍ଡପୋଷ୍ଟ ମଧ୍ୟ ନିର୍ମାଣ କରାଯାଇଛି। ନିର୍ମାଣର କିଛି ବର୍ଷ ପାଣି ଯୋଗାଇ ଦିଆଯାଇଥିବା ବେଳେ ଏବେ ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପରିକି ବସୁଧା ଯୋଜନାରେ ଚମ୍ପୁଆ ବ୍ଲକ ମିରିଗିସିଙ୍ଗାଠାରେ ନିର୍ମିତ ପାନୀୟ ଜଳ ଯୋଗାଣ ମେଗା ପ୍ରକଳ୍ପ ପାଇଁ ମଧ୍ୟ ପ୍ରତି ଘରକୁ ଷ୍ଟାଣ୍ଡପୋଷ୍ଟ ନିର୍ମାଣ କରାଯାଇଛି। ମାତ୍ର ପାଣି ପାଇବାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଗ୍ରାମବାସୀ ଚମ୍ପୁଆ ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ ବିଭାଗ ଦୃଷ୍ଟି ଦେଉନଥିବାରୁ ଆଜି ଗ୍ରାମରେ ହାଣ୍ଡି ମାଠିଆ ଧରି ମହିଳାମାନେ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ।
ପାଣି ତ ଯାଉନାହିଁ। ପାଣି ସୋଲାର ଅଛି, ବୋରିଂ ଅଛି, ସବୁ ଅଛି। ଅଧା ପାଉଛନ୍ ପାଣି, ଅଧା ନାହିଁ। ଯାହା ଲୋକ ପାଇନାହିଁ, ସେମାନେ ତ ପାଣି ପାଇଁ ଅଭିଯୋଗ କରାଯାଉଛି, କମ୍ପ୍ଲେନ୍ କରାଯାଉଛି। ତ ସବୁ ବାଟେ ପାଣିଟା ସଫିସିଏଣ୍ଟ ଭାବରେ ଚାଲିଲେ ତ ସବୁ ବାଟେ ଛଡ଼ା
କେତେ ବର୍ଷ ହେଲାଣି ସବୁ ଏମିତି? କେତେ ବର୍ଷ ହେଲାଣି ଏମିତି ପାଣି ସମସ୍ୟା ହେଉଛି?
3-4 ବର୍ଷ ହେଲାନି ଆଉ।
ଏମିତି କାହାକୁ ଜଣେଇଛ ଅଫିସ ବାଲା?
ହଁ, ଅଫିସ ବାଲା ଆସିଥିଲେ, ଜେଇ ଫେଇ ସବୁ ଆସିଥିଲେ।